ଉପରମୁଣ୍ଡରେ ପ୍ରବଳ ବର୍ଷା ପରେ ମହାନଦୀରେ ବନ୍ୟା ଆଶଙ୍କା। ସେପଟେ ଫୁଲୁଛି ବୈତରଣୀ, ଜଳକା, ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ ସମ୍ଭାବ୍ୟ ଅଞ୍ଚଳରେ ଜଳସମ୍ପଦ ବିଭାଗ ଏବଂ ପ୍ରଶାସନ ତୀକ୍ଷ୍ଣ ନଜର ରଖିଛନ୍ତି। ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ, ଖୋର୍ଦ୍ଧା ଓ ନୟାଗଡ଼ ଜିଲ୍ଲାର କିଛି ଅଂଶ ପ୍ରଭାବିତ ହେବାକୁ ଥିବାରୁ ଜିଲ୍ଲାପାଳମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବର୍ଷା ଓ ବନ୍ୟାରେ 7 ଜଣଙ୍କର କାନ୍ଥ ପଡ଼ି ଓ ପାଣିରେ ଭାସିଯାଇ ମୃତ୍ୟୁ ହେଲାଣି। ମୟୂରଭଞ୍ଜରେ 4 ଜଣ, କେନ୍ଦୁଝରରେ ଜଣେ ଏବଂ ସୁନ୍ଦରଗଡ଼ରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଥିବା ବେଳେ ମୟୂରଭଞ୍ଜ ଓ ବରଗଡ଼ରେ ଜଣେ ଲେଖାଏଁ ନିଖୋଜ ଅଛନ୍ତି। ବାଲେଶ୍ୱରରେ 4ରୁ 5ଟି ରାସ୍ତା ଉପରେ ପାଣି ଚାଲିଛି। ଯାଜପୁର ଜିଲ୍ଲାରେ 3ଟି ସ୍ଥାନରେ ଘାଇ ହୋଇଛି। ସେପଟେ ହୀରାକୁଦ ଖୋଲିଲାଣି, ହୀରାକୁଦରେ 20ଟି ଗେଟ୍ ଖୋଲିଲାଣି। ରାଜଘାଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ସୁବର୍ଣ୍ଣରେଖା। ଜଳକା ଓ ବୈତରଣୀ ମଧ୍ୟ ବିପଦ ସଂକେତ ଉପରେ ଚାଲୁଛି। ଏହା ପ୍ରଭାବରେ ବାଲେଶ୍ୱର, ଯାଜପୁର ଜିଲ୍ଲାରେ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବିଭିନ୍ନ ନଦୀରେ ଜଳସ୍ତର ବଢ଼ୁଥିବାରୁ ବିଶେଷ କରି ଯଦି କହିବା ଭଦ୍ରକ, ବାଲେଶ୍ୱର, ଯାଜପୁରରେ, କେନ୍ଦ୍ରାପଡ଼ାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖାଦେଇଛି। ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଏବଂ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଅନେକ ଗାଁର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଏଭଳି ସ୍ଥିତିରେ ଯେତେବେଳେ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ଆଶଙ୍କା ଆହୁରି ବଢ଼ୁଛି। ଯାହା ସୂଚନା ରହୁଛି, ବୈତରଣୀ ନଦୀରେ ଜଳସ୍ତର ବଢ଼ୁଛି, ସୁବର୍ଣ୍ଣରେଖା ନଦୀରେ ମଧ୍ୟ ଜଳସ୍ତର ବଢ଼ୁଛି। କିନ୍ତୁ ଯାହା ସୂଚନା ପୂର୍ବରୁ ଆମ ବାଲେଶ୍ୱର ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଜଳକା ଏବଂ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର ସାମାନ୍ୟ ହ୍ରାସ ପାଇଛି, ବିପଦ ସଂକେତ ତଳେ ରହିଛି ବୁଢ଼ାବଳଙ୍ଗ, ଜଳକା ନଦୀର ଜଳସ୍ତର। ଏଭଳି ସ୍ଥିତିରେ କିନ୍ତୁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବୈତରଣୀ ନଦୀର ମଧ୍ୟ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହା ସୂଚନା ରହୁଛି। ଯାଜପୁରର 3ଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି ଏବଂ ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇଛି। ବିଶେଷ କରି ଦଶରଥପୁର ବ୍ଲକରେ ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି। ବୈତରଣୀ ନଦୀର ଜଳସ୍ତର ଗାଁ ମୁହାଁ ହୋଇଛି, ଗାଁକୁ ମାଡ଼ି ଯାଇଛି ନଦୀର ଜଳ। ଏଭଳି ସ୍ଥିତିରେ ଅନେକ ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ସେପଟେ ପ୍ରଶାସନ ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରଖିଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମୁତୟନ ଅଛନ୍ତି। ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସେମାନଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି। ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ବନ୍ୟା ଘେରରେ ବା ପାଣି ଘେରରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପରାମର୍ଶ ଦିଆଯାଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ଫୁଲୁଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାଲେଶ୍ୱର 4ଟି 5ଟି ରାସ୍ତା ଉପରେ ବର୍ଷା ବା ନଦୀର ଜଳ ପ୍ରବାହିତ ହେଉଛି। ରାସ୍ତା କେଉଁଠି, ଖାଲ ଢିପ କେଉଁଠି ଜାଣି ହେଉନି। ଅନ୍ୟପଟେ ଚାଷ ଜମିରେ ମଧ୍ୟ ପାଣି ସୃଷ୍ଟି ହୋଇଛି। ଏଭଳି ସ୍ଥିତି ସୃଷ୍ଟି ହୋଇଛି ଯେ ଚାଷ ଜମିରେ ଯେତେବେଳେ ପାଣି ମାଡ଼ି ଯାଉଛି, ସେଠାରେ ନଦୀର ଭ୍ରମ ସୃଷ୍ଟି ହେଉଛି। ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, କେନ୍ଦ୍ରାପଡ଼ା, ଯାଜପୁର, ଏସବୁ ସ୍ଥାନରୁ ଏଭଳି ଚିତ୍ର ସାମ୍ନାକୁ ଆସୁଛି। ଅନେକ ସ୍ଥାନରେ ସାପ ଭୟ ମଧ୍ୟ ଦେଖିବାକୁ ମିଳୁଛି, କୁମ୍ଭୀର ଭୟ ମଧ୍ୟ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ନଦୀର ଜଳସ୍ତର ଗାଁ ଆଡ଼କୁ ମାଡ଼ି ଆସୁଛି, ସେତେବେଳେ କୁମ୍ଭୀର, ବିଭିନ୍ନ ସରୀସୃପ କୁହନ୍ତୁ, ଗାଁକୁ ପଳେଇ ଆସୁଛନ୍ତି ବା ରାସ୍ତା ମୁହାଁ ହେଉଛନ୍ତି। ଏଭଳି ସ୍ଥିତିରେ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ପକ୍ଷରୁ ମଧ୍ୟ ଲୋକଙ୍କୁ ବାରଣ କରାଯାଉଛି, ସୁରକ୍ଷିତ ସ୍ଥାନକୁ ଆସିବା ପାଇଁ ପରାମର୍ଶ ଦିଆଯାଉଛି। ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଗଲାଣି। ସେପଟେ ଯାହା ଏସ୍ଆର୍ସିଙ୍କ ପକ୍ଷରୁ ସୂଚନା ମିଳିଛି, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ବନ୍ୟା ପାଣି ଏବଂ ମାଟି ଭୁଶୁଡ଼ି 7 ଜଣ ପ୍ରାଣ ହରାଇଛନ୍ତି। ମୟୂରଭଞ୍ଜରୁ 4 ଜଣ ପ୍ରାଣ ହରାଇଥିବା ବେଳେ କେନ୍ଦୁଝର, ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ମୟୂରଭଞ୍ଜ, ବରଗଡ଼ରେ ମଧ୍ୟ ଜଣେ ଲେଖାଏଁ ବନ୍ୟା ପାଣିରେ ନିଖୋଜ ଅଛନ୍ତି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ସୁବର୍ଣ୍ଣରେଖା। ଉପର ମୁଣ୍ଡରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ପରେ ତଳିଆ ମୁଣ୍ଡରେ ସୁବର୍ଣ୍ଣରେଖାର ଜଳସ୍ତର କ୍ରମଶଃ ଫୁଲିବାରେ ଲାଗିଛି। ରାଜଘାଟଠାରେ ବିପଦ ସଂକେତ 10.36 ରହିଛି। ଆଜି ସକାଳେ ସୁବର୍ଣ୍ଣରେଖା ରାଜଘାଟଠାରେ ବିପଦ ସଂକେତ ଉପରେ 10.83 ମିଟରରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ଜଳସ୍ତର ବଢ଼ିବା ପରେ ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ବିଭିନ୍ନ ପଞ୍ଚାୟତ ଜଳମଗ୍ନ ହୋଇଛି। ବାଲିଆପାଳ ତହସିଲ ଅଫିସ ପକ୍ଷରୁ ତଳିଆ ଅଞ୍ଚଳଗୁଡ଼ିକରେ ମାଇକ୍ ଯୋଗେ ରାତିରେ ଲୋକଙ୍କୁ ପ୍ରଚାର କରି ସଚେତନ କରାଯିବା ସହିତ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ବାଲିଆପାଳ ତହସିଲଦାର ପୁରା ଅଞ୍ଚଳ ବୁଲି ସ୍ଥିତି ଉପରେ ନଜର ରଖିଛନ୍ତି। ତେବେ ରାଜଘାଟଠାରେ ବିପଦ ସଂକେତ ଯାହା ରହିଛି 10.36 ମିଟର, କିନ୍ତୁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳସ୍ତର। 10.83 ମିଟର ରହିଛି ବର୍ତ୍ତମାନ ସମୟରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର। ଜଳସ୍ତର ବଢ଼ିବା ପରେ ବିଶେଷ କରି ଜଳେଶ୍ୱର, ବାଲିଆପାଳ ଏବଂ ଭୋଗରାଇ ବ୍ଲକର ବିଭିନ୍ନ ଗାଁ ଜଳମଗ୍ନ ହୋଇଛି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା ଏବଂ ଯାଜପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ପ୍ରଥମେ ସୌମ୍ୟ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯାଜପୁରରେ ଯାହା ସୂଚନା ରହୁଛି, ତିନୋଟି ସ୍ଥାନରେ ଘାଇ ସୃଷ୍ଟି ହୋଇଛି। ତ ଆପଣ କେଉଁ ଅଞ୍ଚଳରେ ଅଛନ୍ତି? ସେଠାରେ ବାସ୍ତବରେ କ'ଣ ସ୍ଥିତି ଦେଖୁଛନ୍ତି? କେତେ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି? ଲୋକମାନେ କେଉଁଭଳି ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ରୀମା ଆମେ ଅଛୁ ଯାଜପୁର ଜିଲ୍ଲାର ବଡ଼ବନ୍ଦ ଗାଁରେ। ଆପଣ ସିଧାସଳଖ ଦେଖୁଛନ୍ତି, ଯେଉଁ କଥା ଆପଣ ପଚାରୁଛନ୍ତି, ସେଠାରେ ଲୋକମାନେ କିଭଳି ଅବସ୍ଥାରେ ଅଛନ୍ତି। ଇଏ ଯେଉଁ ଆପଣ ଚିତ୍ର ବର୍ତ୍ତମାନ ରୀମା ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ଆପଣ ଭାବୁଥିବେ ବୋଧେ ଇଏ କୌଣସି ପୋଖରୀ କିମ୍ବା କୌଣସି ଜଳାଶୟ ଯାହାର ଜଳସ୍ତର ବୃଦ୍ଧି ପାଇଛି। ହେଲେ ନା, ଇଏ ହେଉଛି ସମ୍ପୂର୍ଣ୍ଣ ରୂପେ ଚାଷ ଜମି ଏବଂ ଏହା ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଳମଗ୍ନ ହୋଇଛି। ରୀମା, ଆପଣ ଆଶ୍ଚର୍ଯ୍ୟ ହେବେ କି ବର୍ତ୍ତମାନ ଯେଉଁ ଆପଣ ଜଳସ୍ତର ଦେଖୁଛନ୍ତି, ଇଏ ପାଖାପାଖି 8-10 ଫୁଟ ଗଭୀର। ମାନେ ପାଖାପାଖି ଏତେ ଗଭୀର ଯେହେତୁ ଯେ ଚାଷ ଜମିର କେତେ ଉପର ପର୍ଯ୍ୟନ୍ତ ପାଣି ରହିଛି ତା ଆପଣ ଦେଖୁଛନ୍ତି। ଏବଂ ଯେଉଁ ଘର ଗୁଡ଼ିକ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହୋଇଛି, ସେଠାରେ ଲୋକମାନେ ସକାଳୁ ଉଠିଲେ ତାଙ୍କର ଖାଇବା ପାଇଁ ମଧ୍ୟ ଯେଉଁ ଚିନ୍ତା ରହିଛି, ତାକୁ ସେମାନେ କିଭଳି ଢଙ୍ଗରେ ଯାଇ ଜିନିଷପତ୍ର କିଣିକି ଆଣୁଛନ୍ତି ତାହା ମଧ୍ୟ ଦେଖୁଛନ୍ତି। କୁନି କୁନି ପିଲା ଯେଉଁମାନଙ୍କର ବର୍ତ୍ତମାନ ଚିନ୍ତା ଯେ ସେମାନଙ୍କ ଘରେ ଚୁଲି ଜଳିବ କିପରି, ତେଣୁ ସେମାନେ କିଭଳି ଭାବେ ବିଭିନ୍ନ ଯେଉଁ ବାଟ କରିକି ସେମାନେ ଆମେ ଗୋଟେ ପ୍ରକାର କହିପାରିବା କି ଯେଉଁ ବର୍ତ୍ତମାନ ଜଳମଗ୍ନ ସ୍ଥିତି ସୃଷ୍ଟି ହେଇଛି ତାକୁ ପାର ହୋଇ ଦୋକାନ ବଜାରରୁ ସେମାନେ ଜିନିଷ ଆଣୁଛନ୍ତି। ଇଏ ସବୁ ବାଦ ଆଉ ଗୋଟେ ଚିତ୍ର ମଧ୍ୟ ଆମେ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ମୁଁ ଯେଉଁ ରାସ୍ତା ଉପରେ ଛିଡ଼ା ହେଇକି ଆପଣଙ୍କୁ ସବୁକିଛି ବିବରଣୀ ଦେଉଛି, ଆପଣ ଏ ରାସ୍ତାର ଚିତ୍ର ଦେଖନ୍ତୁ। ଏ ରାସ୍ତାର ଚିତ୍ରରୁ ହିଁ ଆପଣ ଜାଣିପାରିବେ କି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଏ ରାସ୍ତା ହିଁ ଲୋକଙ୍କର ଆଶ୍ରୟ ପାଲଟିଛି। କାହିଁକିନା ଯେତେବେଳେ ଘର ଦ୍ୱାର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପାଣିରେ ବୁଡ଼ି ଯାଇଛି, ତେଣୁ ଗୃହପାଳିତ ପଶୁ ଏବଂ ସେମାନେ ନିଜର ପିଲା ଛୁଆଙ୍କୁ ଧରିକି ରାସ୍ତା ଉପରେ ଆସିଛନ୍ତି। ଏବଂ ଇଏ 2 ଦିନ, ଇଏ ସମ୍ପୂର୍ଣ୍ଣ ରୂପେ 2 ଦିନ ଯନ୍ତ୍ରଣା ଯାହା ଆପଣ ଦେଖୁଛନ୍ତି। କେବଳ ଅପେକ୍ଷା ରହିଛି, ଆଶା ରହିଛି। ଦେଖନ୍ତୁ, ଘରର ଛାତ ଉପରେ ସମସ୍ତେ ରହିଛନ୍ତି, ଦିନ ରାତି ସବୁବେଳେ ସେଇଠି ହିଁ କଟୁଛି ଏବଂ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇ ଅବସ୍ଥାରେ ଅଛନ୍ତି। ଏବଂ ଘର ଭିତରେ ଯାହାର ଯାହା କିଛି ଆଶ୍ରା ଥିଲା, ଯାହାର ଯାହା କିଛି ଆଶା ଥିଲା, ସେ ସବୁ ବର୍ତ୍ତମାନ ଜଳମଗ୍ନ ହୋଇଛି। ତେବେ ଏହାରି ଭିତରେ ରୀମା, ଆମେ ଯେତେବେଳେ ଏଠାକୁ ମାତ୍ର ଅଳ୍ପ କିଛି ସମୟ ମୁହୂର୍ତ୍ତରୁ ଆସୁଥିଲୁ ଏବଂ ସମସ୍ତଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହୁଁଥିଲୁ, କିଛି କିଛି ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କଏଦ କରୁଥିଲୁ। ଲୋକଙ୍କ ଭିତରେ 2 ଦିନ ଯେଉଁ ଅଶାନ୍ତି ଥିଲା ରୀମା, ସେ ଅଶାନ୍ତିର କ୍ଷୋଭ ମଧ୍ୟ ଏମିତି ଥିଲା, କିଛି ଲୋକ ଏଭଳି ମଧ୍ୟ ପ୍ରଶ୍ନ କରୁଥିଲେ କି ଗଣମାଧ୍ୟମରେ ଆମର ଖବର ବାରମ୍ବାର ପ୍ରସାରିତ ହେଉଛି, ହେଲେ ତାପରେ ବି ଲାଭ କ'ଣ? ଇଏ ହେଉଛି ସେଇମାନଙ୍କର କଷ୍ଟ କି ଯେଉଁମାନେ 2 ଦିନ ଧରି ଜଳମଗ୍ନ ରହୁଛନ୍ତି ଏବଂ 2011 ମସିହାରେ ମଧ୍ୟ ସେମାନେ ଏଇଭଳି ଯନ୍ତ୍ରଣାର ଶିକାର ହୋଇଥିଲେ। ତେଣୁ ଯେତେବେଳେ ସରକାରୀ କାଗଜପତ୍ରରେ ସେମାନେ ଦେଖୁଛନ୍ତି କି ମଧ୍ୟମ ଧରଣର ବନ୍ୟା ବିପଦ, ସେମାନେ କସ୍ମିନ କାଳେ ଏହାକୁ ମାନିବାକୁ ନାରାଜ କି ମଧ୍ୟମ ଧରଣର ବନ୍ୟା ବିପଦ କହିଲେ ଆମେ କ'ଣ ବୁଝୁ? ଆମେ ତ 2 ଦିନ ଧରି ଯନ୍ତ୍ରଣାର ଶିକାର ହେଉଛୁ, ଆମ ପାଖରେ କୌଣସି ସାହାଯ୍ୟ ପହଞ୍ଚୁ ନାହିଁ। ରାସ୍ତାଘାଟରେ ପିଲା ଛୁଆକୁ ଧରି ଯିଏ ଦିନ ରାତି କାଟୁଛି, ସେଇଥିରୁ ଚିନ୍ତା କରନ୍ତୁ କି କେଉଁଭଳି ଢଙ୍ଗରେ ବର୍ତ୍ତମାନ ଏ ଲୋକମାନେ ଅଛନ୍ତି। ଆପଣ ବୟସ୍କକୁ ଦେଖନ୍ତୁ, ପିଲାକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ରୂପେ ସେ ଭୁଲି ଯାଇଛି ଏବଂ ଗୋଟିଏ ବଡ଼ ଚିନ୍ତା ଯେ ସେ କିଭଳି ତାର ଦିନ ରାତି ଏଇଥିରେ କାଟିବ। ଏସବୁ ବାଦ ବର୍ତ୍ତମାନ ସେମାନଙ୍କ ପାଇଁ ବଡ଼ ଚିନ୍ତା ହେଉଛି କି ଜଳସ୍ତର କେବେ କମିବ, ତା ଗୋଟିଏ ବଡ଼ ଚିନ୍ତା। ଏବଂ ବଡ଼ କଥା ହେଉଛି ଘରେ ବହୁତ କିଛି ଜିନିଷପତ୍ର ଏଭଳି ନଷ୍ଟ ହୋଇଛି ଏବଂ ଯେଉଁମାନେ ଘରେ ପୁରୁଷ ଲୋକ ଅଛନ୍ତି, ସେମାନେ ଯେଉଁମାନେ ମହିଳା ରହିଛନ୍ତି କିମ୍ବା ଶିଶୁ ରହିଛନ୍ତି, ସେମାନଙ୍କୁ ଘରର ଛାତ ଉପରକୁ ନେଇଛନ୍ତି ଏବଂ ନିଜେ ଏବେ ବି ମଧ୍ୟ ଅଣ୍ଟାଏ ଲେଖା ପାଣିରେ, ଆପଣ ଦେଖିପାରୁଛନ୍ତି, ଅଣ୍ଟାଏ ଲେଖା ପାଣିରେ ବୁଡ଼ି ଘରେ ଆଉ କିଛି ଯାହା କିଛି ଅଳ୍ପ କିଛି ଅର୍ଥ କିମ୍ବା ଆଉ କିଛି ଆଶ୍ରା ବଞ୍ଚିଯାଇଛି, ତାକୁ କିଭଳି ସାଉଁଟି ପାରିବେ ତାକୁ ନେଇ ବର୍ତ୍ତମାନ ସେ ଚିନ୍ତାରେ ଅଛନ୍ତି। ଇଏ ସବୁ ବାଦ ସାଧାରଣତଃ ଏଇ ଯେଉଁ ବଡ଼ବନ୍ଧ ଗାଁ ରହିଛି, ଏ ବଡ଼ବନ୍ଧ ଗାଁରେ ପାଖାପାଖି 3000 ଉର୍ଦ୍ଧ୍ୱ ଲୋକ ଅଛନ୍ତି ଏବଂ ପାଖାପାଖି 90% ଲୋକଙ୍କର ଆଶ୍ରା ହେଉଛି ଚାଷ ଜମି। ଏବଂ ଯାହା ରୀମା ଆପଣ ଦେଖୁଥିଲେ, ଯେଉଁ ଚାଷ ଜମି ଉପରେ 8-10 ଫୁଟ ଉଚ୍ଚାର ପାଣି, ବର୍ତ୍ତମାନ ସେ ଚାଷ ଜମି ଆଉ ଚାଷ ଜମି ହେଇକି ନାହିଁ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା କି ସେମାନଙ୍କର ସବୁକିଛି ଯେଉଁ ସାହା ଭରସା ସେମାନେ ଚାଷ ଜମିକୁ ସାହା ହେଉଥିଲେ, ତାହା ସମ୍ପୂର୍ଣ୍ଣ ରୂପେ ସେମାନଙ୍କର ନଷ୍ଟ ହୋଇଛି। ଚିନ୍ତା ବଢ଼ିଛି, ଦୁଃଖ ବଢ଼ିଛି, ଦୁର୍ଦ୍ଦଶା ବଢ଼ିଛି। ଗୃହପାଳିତ ପଶୁ ମଧ୍ୟ ରାସ୍ତା ଉପରକୁ ଆସିଛନ୍ତି। ତେଣୁ ଆମେ କହିପାରିବା ଏ ଦୁର୍ଦ୍ଦଶା କେତେବେଳେ କମିବ, ଇଏ ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତା। ଏବଂ ଯେତେବେଳେ ଆମେ ପଚାରୁଥିଲୁ କି ଏ ଅଞ୍ଚଳରେ କାହିଁକି ଏତେ ଜଳମଗ୍ନ ହେଉଛି, କାହିଁକି ଆପଣମାନେ ବାରମ୍ବାର ସମସ୍ୟାର ଶିକାର ହେଉଛନ୍ତି, ଗୋଟିଏ କଥା ମନରେ କ୍ଷୋଭର ସହିତ କହୁଛନ୍ତି, ଅନେକ ଲୋକ ଆସୁଛନ୍ତି, ଅନେକ ପ୍ରସ୍ତୁତ ହେଉଛନ୍ତି, ଗଣମାଧ୍ୟମ ମଧ୍ୟ ଏଇଭଳି ଦୁର୍ଦ୍ଦଶା ହେଲେ ଆସେ, ହେଲେ ଆମକୁ ସୁବିଧା କ'ଣ ମିଳୁଛି? ତେଣୁ ମୋଟ ଉପରେ ପିଲା ଛୁଆ ମହିଳା ସମସ୍ତେ ରାସ୍ତା ଉପରେ, ସମସ୍ତେ ଚିନ୍ତା କରୁଛନ୍ତି କି ତାଙ୍କର ଏଇ ଯେଉଁ ଦୁର୍ଦ୍ଦଶା ସମୟରେ ତାଙ୍କ ସାଙ୍ଗରେ ଛିଡ଼ା ହେବ କିଏ? ଏବଂ ଯାହା କିଛି ତାଙ୍କର ଆଶ୍ରା ଥିଲା ସବୁ ବର୍ତ୍ତମାନ ଜଳମଗ୍ନ ରହିଛି ଏବଂ କେବଳ ଛାତ ଉପରେ ହିଁ ସେମାନେ ନିଜ ଜୀବନର ଗୋଟିଏ ପ୍ରତିଟି ମୁହୂର୍ତ୍ତକୁ ସେମାନେ ଗଣୁଛନ୍ତି କି ଛାତ ଉପରେ କିଭଳି ସେମାନେ ବଞ୍ଚି ଯାଇପାରିବେ। ତେଣୁ।
ତେଣୁ ଆମେ ମୋଟ ଉପରେ କହିପାରିବା, ଏଇ ଯେଉଁ ଆମେ କହିପାରିବା ଏଇ ଯେଉଁ ଗାଁଟି ରହିଛି, ଏଇ ଯେଉଁ ଗାଁରେ ଆମ ଚିତ୍ର ଦେଖାଉଥିଲେ, ଆପଣ ରାସ୍ତା ଉପରେ ଦେଖୁଛନ୍ତି, ଗାଁର ଯେଉଁ ରାସ୍ତା, ଯେଉଁ ବାଟ ଦେଇ ଲୋକମାନେ ଯିବା ଆସିବା କରନ୍ତି, ସ୍ୱପ୍ନ ଦେଖନ୍ତି କ'ଣ ବ୍ୟବସାୟ କରିବେ, ଘରକୁ କ'ଣ ଅର୍ଥ ଉପାର୍ଜନ କରିବେ, ବର୍ତ୍ତମାନ ସେଇ ରାସ୍ତା ଉପରେ ହିଁ ତାଙ୍କର ବସବାସର ସ୍ଥାନ ପାଲଟିଛି। ଏବଂ ସକାଳୁ ଉଠିଲା ପରେ ବର୍ତ୍ତମାନ ଚିନ୍ତା ହେଉଛି କି ଯେଉଁମାନଙ୍କୁ ବର୍ତ୍ତମାନ ଘରେ ଅଛନ୍ତି କିମ୍ବା ଯେଉଁମାନେ ଛାତ ଉପରେ ରହିଛନ୍ତି, ପିଲା କୁହନ୍ତୁ ବଡ଼ କୁହନ୍ତୁ, ସେମାନଙ୍କ ପାଇଁ କିଭଳି ଖାଦ୍ୟ ଜିନିଷ ଆସିପାରିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯେହେତୁ ଦୋକାନ ବଜାରକୁ ଯିବା ପାଇଁ ମଧ୍ୟ ବାଟ କୌଣସି ନାହିଁ, ତେଣୁ ବାଧ୍ୟ ହୋଇ ସେମାନେ ଟାୟାର ପକାଇ କିମ୍ବା ଅନ୍ୟ କୌଣସି ଉପାୟରେ ସେମାନେ ଦୋକାନ ବଜାରକୁ ଯାଉଛନ୍ତି, ଜିନିଷପତ୍ର ଆଣୁଛନ୍ତି। ତେଣୁ ବର୍ତ୍ତମାନ ରୀମା ଆପଣ ଦେଖୁଛନ୍ତି, ମୁଁ ଯାହା ଯାହା ଆପଣ କହୁଛି ପ୍ରତିଟି ତାର ବାସ୍ତବ ଚିତ୍ର ଆପଣ କ୍ୟାମେରା ଫ୍ରଣ୍ଟରେ ଦେଖୁଛନ୍ତି। ତେଣୁ କିଭଳି ଭାବେ ଲୋକମାନେ ଦୁର୍ଦ୍ଦଶାର ଶିକାର ଅଛନ୍ତି, କାହାରି ମୁହଁରେ ମଧ୍ୟ ଗୋଟିଏ କଥା କହିପାରିବା, ସମସ୍ତଙ୍କ ମୁହଁରେ କ୍ଷୋଭ ରହିଛି, ସମସ୍ତଙ୍କ ମୁହଁରେ ଅଶାନ୍ତି ରହିଛି। ତେଣୁ ଆମେ ମୋଟ ଉପରେ କହିପାରିବା କି ବର୍ତ୍ତମାନ ଏଇ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏ ପରିସ୍ଥିତିରେ ସେମାନେ ନାନା ହଇରାଣ ହରକତର ଶିକାର ହେଉଛନ୍ତି। କିଛି ଲୋକଙ୍କୁ ପଚରା ମଧ୍ୟ ଯାଇଥିଲା କି ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ପହଞ୍ଚିଲାଣି ନାହିଁ, ଯାହା ସେମାନେ ନିଜ ମୁହଁରୁ କହିଛନ୍ତି କି କୌଣସି ପ୍ରକାର ସରକାରୀ ସାହାଯ୍ୟ ପହଞ୍ଚିନି। ଏବଂ ଯେଉଁମାନେ ଗୃହପାଳିତ ପଶୁ ରଖୁଛନ୍ତି, ବର୍ତ୍ତମାନ ସେ ଗୃହପାଳିତ ପଶୁଙ୍କର ମଧ୍ୟ ଯଦି କୌଣସି ତାଙ୍କର ଦେହ ଖରାପ ହେଉଛି, ତାଙ୍କ ଚିନ୍ତା ମଧ୍ୟ ସେମାନଙ୍କୁ ରହୁଛି।
ନିହାତି ଭାବେ ସୌମ୍ୟରଞ୍ଜନ, ଆପଣ ଯାହା ସୂଚନା ଦେଉଛନ୍ତି, ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରହିଛନ୍ତି, ଛାତ ଉପରେ ସେମାନେ ସମୟ କାଟୁଛନ୍ତି, ଯେହେତୁ ଘର ଭିତରେ ପାଣି ପଶିଯାଇଛି, ଅଖିଆ ଅପିଆ ରହିଛନ୍ତି।
ତେଣୁ ମୋଟ ଉପରେ ଆମେ କହିପାରିବା ଯେଉଁ ପ୍ରତିଦିନ ରୋଜଗାର ଥିଲା ରୀମା, ସେ ରୋଜଗାର ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହେଇଛି ଏବଂ ବର୍ତ୍ତମାନ ଚିନ୍ତା ରହିଛି ଇଏ ଜଳସ୍ତର କିଭଳି କମିବ।
କିନ୍ତୁ ଏଭଳି ସ୍ଥିତିରେ ବର୍ତ୍ତମାନ ଯାଏ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିନି। ଆମେ ଚାହୁଁଛୁ ଏ ଖବର ଦେଖିବା ପରେ ହୁଏତ ପ୍ରଶାସନ ଲୋକମାନଙ୍କ ପାଖରେ ପହଞ୍ଚୁ, ଯେଉଁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।